ହ୍ୟାଲୋ, ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ଆମର ସେକେଣ୍ଡ କ୍ଲାସ୍। ସେକେଣ୍ଡ କ୍ଲାସ୍ରେ ଅଲରେଡ଼ି ଫାର୍ଷ୍ଟ କ୍ଲାସ୍ ଅପଲୋଡ଼ ହେଇସାରିଛି। ଫାର୍ଷ୍ଟ କ୍ଲାସ୍କୁ ତୁମେ ଦେଖିନିଅ, ତାପରେ ସେକେଣ୍ଡ କ୍ଲାସ୍କୁ ଦେଖିଲେ ଭଲ ଅଣ୍ଡରଷ୍ଟାଣ୍ଡିଂ ହେବ। ଆମେ କନସେପଚୁଆଲ୍ ଯାଉଛେ, ବହିର ଯେଉଁ ଏମ୍ବିଡ଼ିର ବା ମିନିଂର ଯେମିତି ଫଲୋ କରୁଛି, ତାକୁ ଫଲୋ କର, କିଛି ଅସୁବିଧା ନାହିଁ। ବାକି ଯଦି ଭିଡ଼ିଓକୁ ଦେଖିବ, ତାହେଲେ ବହୁତ ସାରା ଅଲଗା ଅଲଗା କନସେପଚୁଆଲ୍ ଆମେ କିଛି କିଛି କଥା କହୁଛେ, ତାକୁ ତୁମେ ଯଦି ଜାଣିବ, ତାହେଲେ ଭବିଷ୍ୟତ ପାଇଁ ଭଲ ରହିବ। ଠିକ୍ ଅଛି? ଆମେ କନସେପ୍ଟ ଶିଖିବା ଦରକାର। ପାଠ ତ କେବେ ନା କେବେ ହଉ ଶିଖିଯିବା, କିନ୍ତୁ କନସେପ୍ଟ ଜାଣିବା ଦରକାର। ଠିକ୍ ଅଛି? ସୋ ଇଏ ହେଉଛି ଆମର ସେକେଣ୍ଡ କ୍ଲାସ୍। ସେକେଣ୍ଡ କ୍ଲାସ୍ରେ ଆଜି ଆମେ ଫୁଲି ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ଆଗରୁ ଆଉ ଥରେ ମୁଁ ତୁମକୁ କହି ରଖିବା ପାଇଁ ଚାହିଁବି ଯେ ଆମେ ଯେଉଁ କାଲି ଡିସ୍କସ୍ କରିଥିଲେ, ମତଲବ ମାନେ ପୂର୍ବ କ୍ଲାସ୍ରେ ଯେଉଁ ଡିସ୍କସ୍ କରିଥିଲେ କ'ଣ କି ଚାରି ପ୍ରକାର ପ୍ରଣାଳୀ ଥିଲା। କ'ଣ କ'ଣ ନା ଗୋଟେ ହେଉଛି, ମୁଁ କହିଦେଉଛି ଖାଲି, ଆଉ ଲେଖୁନାହିଁ। ଠିକ୍ ଅଛି? ପ୍ରଥମେ ଥିଲା ପ୍ରତିକଳ୍ପନ ପଦ୍ଧତି, ତାପରେ ଥିଲା ଅପସାରଣ ପଦ୍ଧତି, ତାପରେ ଥିଲା ବଜ୍ରଗୁଣନ, ତାପରେ ଥିଲା କ୍ରାମରଙ୍କ ନିୟମ। ତା ଆଗରୁ ମୁଁ କହି ରଖିବା ପାଇଁ ଚାହିଁବି, ଯଦି ତୁମକୁ ଦୁଇଟି ସମୀକରଣ ଦେଇଥିବ, ଆମର ମେନ୍ କାମ କ'ଣ ଥିଲା ଯେ ଯଦି ଆମକୁ ଦୁଇଟି ସମୀକରଣ ଦେଇଥିବ, ମନେ କରନ୍ତୁ x plus y is equals to 2, ଆଉ ଗୋଟେ ହେଉଛି 2x plus y is equals to 1। ଇଏ ଦୁଇଟା ସମୀକରଣ ଦେଇଛି। ଇଏ ଗୋଟେ ସମୀକରଣ 1 ନମ୍ବର, ଇଏ ଗୋଟେ 2 ନମ୍ବର। ଏଠି ଭେରିଏବୁଲ୍ କିଏ? ଆଉ ଥରେ କହିଦେଉଛି, ଭେରିଏବୁଲ୍ ଏକ୍ସ ଆଉ ୱାଇ, ଚଳରାଶି ଏକ୍ସ ଏବଂ ୱାଇ। ଏଠି ବି ଚଳରାଶି ଏକ୍ସ ଏବଂ ୱାଇ। ଯଦି ଦୁଇଟି ଚଳରାଶି ଥିବ, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା କମ୍ ସେ କମ୍ ଦୁଇଟି ଆମକୁ ସମୀକରଣ ଦେବା ପାଇଁ ପଡ଼ିବ। ଦେଲେ ଯାଇକି ଆମେ ସମାଧାନ କରିପାରିବା, ମାନେ ଏକ୍ସ ଏବଂ ୱାଇର ମାନ ବାହାର କରିପାରିବା। ବୁଝିହେଲା? ଏଇ ଯେଉଁ ବାହାର କରିବା ପାଇଁ କି ବହୁତ ସାରା ପଦ୍ଧତି ଥିଲା। ତା ଭିତରୁ ଗୋଟେ ହେଉଛି ପ୍ରତିକଳ୍ପନ, 2 ନମ୍ବର ଅପସାରଣ, 3 ନମ୍ବର ବଜ୍ରଗୁଣନ, 4 ନମ୍ବର ତୁମର କ୍ରାମରଙ୍କ ନିୟମ। ଏମିତି ସବୁ କିଛି କିଛି ପଦ୍ଧତି ଥିଲା। ସେ ପଦ୍ଧତିକୁ ଆମେ ଗୋଟେ ଗୋଟେ କ୍ଲାସ୍ରେ ଡିସ୍କସ୍ କରିବା, କିଛି କିଛି କ୍ୱେଶ୍ଚନ୍ ନେଇକି ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବା। ତା ଆଗରୁ ଆଉ ଗୋଟେ କଥା ଯେ ଆମେ କେମିତି ଆକ୍ଚୁଆଲି ସମାଧାନଟା ପାଇପାରିବା, ଆଉ କେଉଁ ପଦ୍ଧତିରେ। ଇଏ ତ ଚାରି ପ୍ରକାର ପଦ୍ଧତି ଗଲା, ଆଉ କେଉଁ ବାଟେ ଆମେ ସମାଧାନ ପାଇପାରିବା? ପ୍ରଥମ ହେଉଛି କ'ଣ ନା ଗ୍ରାଫ ସାହାଯ୍ୟରେ। ତୁମେ କ୍ଲାସ୍ 9ରେ ପଢ଼ି ସାରିଥିବ ଯେଉଁ ଏକ୍ସ ଏବଂ ସ୍ଥାନାଙ୍କ ଜ୍ୟାମିତିରେ ଏକ୍ସ ଏବଂ ୱାଇ ଯେମିତି ଏମିତି ପଢ଼ି ସାରିଥିବ। ଇଏ ହେଉଛି ଏକ୍ସ ଅକ୍ଷ, ଇଏ ହେଉଛି ୱାଇ ଅକ୍ଷ। ଠିକ୍ ଅଛି? ସ୍ଥାନାଙ୍କ ଜ୍ୟାମିତିରେ କେଉଁଟା କେଉଁ ପଏଣ୍ଟ, ମନେ କରନ୍ତୁ ଏଇଟା କେଉଁ ପଏଣ୍ଟ, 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 ଏଇସବୁ ତୁମେ ପଢ଼ି ସାରିଥିବ। ଏଇଟା ଯଦି 1 ହୁଏ, ତାହେଲେ 1, 0, ଏଇ ପଏଣ୍ଟଟା 1, 0। ସେମିତି ଏଇ ପଏଣ୍ଟଟା, ଏଇଟା ଯଦି 2 ହୁଏ, ଏଇଟା ଯଦି 1 ହୁଏ, ତାହେଲେ ଏଇଟା 2, ଏଇଟା ହେଉଛି 1। ତାମାନେ ଏଇ ଯେଉଁ ପଏଣ୍ଟଟା, ଏଇ ପଏଣ୍ଟଟା କ'ଣ ହେଇଯିବ? 2, 1। ଠିକ୍ ଅଛି? ସ୍ଥାନାଙ୍କ ଜ୍ୟାମିତିରେ ଏଇସବୁ ପଢ଼ି ସାରିଥିବ। ତାହେଲେ ଏଇ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଆମେ ଦୁଇଟା ସମୀକରଣକୁ ସମାଧାନ କରିପାରିବା, ତାମାନେ ଏକ୍ସ ଏବଂ ୱାଇର ମାନ ନିର୍ଣ୍ଣୟ କରିପାରିବା। ଦେଖିବା। ଆଚ୍ଛା, ପ୍ରଥମ କଥା ହେଉଛି କେମିତି ବାହାର କରିବା। ଏଇ ଦୁଇଟା ଯେଉଁ ଏକ୍ଜାମ୍ପଲ୍, ଏଇ ଏକ୍ଜାମ୍ପଲ୍ଟା ନେଇକି ଆମେ ଦେଖିବା। ଠିକ୍ ଅଛି? ସୋ ଏକ୍ଜାମ୍ପଲ୍ ଫାର୍ଷ୍ଟରେ ଆମକୁ ଦେଇଛି ଏକ୍ସ ପ୍ଲସ୍ ୱାଇ ସମାନ 2। ଏଇଟା ସବୁ ପ୍ରକାର ତୁମେ ଯାହା ବି ଏକ୍ଜାମ୍ପଲ୍ ନେବ, ସେ ଏକ୍ଜାମ୍ପଲ୍ରେ ତୁମେ ଏଇ ଗ୍ରାଫ୍ ସାହାଯ୍ୟରେ ମଧ୍ୟ ସମାଧାନ କରିପାରିବ। ଆଚ୍ଛା, ପ୍ରଥମ ସମୀକରଣକୁ ଟିକେ ଲେଖିଦେବା, ଏକ୍ସ ପ୍ଲସ୍ ୱାଇ ସମାନ 2। ୟାକୁ ଟିକେ ବାଗେଇକି ଲେଖିବା, ଆଉ ଟିକେ ମାନେ ମନ ପୁରି ନାହିଁ, ଆଉ ଟିକେ ବାଗେଇକି ଲେଖିବା। ତା ମାନେ କ'ଣ ନା ୱାଇକୁ ରଖିବା ସମାନ ଏକ୍ସକୁ ଆଉ କନଷ୍ଟାଣ୍ଟକୁ, କନଷ୍ଟାଣ୍ଟ ତ ଏପଟରେ ଅଛି, ତାମାନେ ଧ୍ରୁବକ ଇଆଡ଼େ ଅଛି, ଖାଲି ଏକ୍ସକୁ ଆରପଟକୁ ଦେଇଦେବା, ତାମାନେ 2 ମାଇନସ୍ ଏକ୍ସ। ଇଏ ହେଉଛି କିସ ନା ଟିକେ ସଜାଡ଼ି ଦେଲେ। ତୁମେ ଦେଖ, ମୁଁ ଏଠି ୱାଇକୁ ବାଁ ପାଖରେ ରଖିନି, ତୁମେ ଏକ୍ସକୁ ବି ବାଁ ପାଖରେ ରଖିପାରିଥାନ୍ତ, ୱାଇକୁ ଆରପଟକୁ ଦେଇପାରିଥାନ୍ତ, ତୁମ ଇଚ୍ଛା। ସେମିତି ଇଏ ହେଉଛି 1 ନମ୍ବର ସମୀକରଣ। 2 ନମ୍ବର ସମୀକରଣକୁ ଟିକେ ବାଗେଇକି ଲେଖିଦେବା। ଯେମିତି ଏଠି 2x plus y ସମାନ 1 ଅଛି, 2x plus y ସମାନ 1 ଅଛି, ତାହେଲେ ୟାକୁ ଟିକେ ବାଗେଇକି ଲେଖିଦେଲେ କ'ଣ ହେଇଯିବ? ୱାଇକୁ ରଖିବା, ଆଉ ସବୁକୁ ଆରପଟକୁ ଦେଇଦେବା, 1 ମାଇନସ୍ 2x। ବୁଝିହେଲା ନାହିଁ? ୟାକୁ ବକ୍ସ, ଦୁଇଟା ବାକ୍ସ କରିଦେବା, ଟିକେ ମାନେ ସୁନ୍ଦର ଦେଖାଯିବ ଆଉ ବାସ୍, କାମ ହେଉଛି ଏତିକି। ତାପରେ ଆମେ କ'ଣ କରିବା ନା ଟେବୁଲ୍ ତିଆରି କରିବା। କ'ଣ ତିଆରି କରିବା? ଟେବୁଲ୍। ସେମିତି ଦୁଇଟା ସମୀକରଣ, ମାନେ ଦୁଇଟା ଆମକୁ ଇକ୍ୱେସନ୍ ପାଇଛେ, ତେଣୁ ଦୁଇଟା ପାଇଁକି ଦୁଇଟା ଟେବୁଲ୍ ଦେଇକି ଏଠି ଏକ୍ସ, ଏଠି ୱାଇ, ଏଠି ଏକ୍ସ, ଏଠି ୱାଇ, ମାନେ ଗୋଟେ ପ୍ୟାଟର୍ନ ଫଲୋ କରିବା। ଆଉ ଏଇଟା ହେଉଛି ଏକ୍ସର ମାନ, ଏଠି ପୁଟ୍ କରିବା, ୱାଇର ମାନ କ'ଣ କ'ଣ ପାଇବା। ଏଠି ଯେମିତି ଏକ୍ସର ମାନ ଯଦି ମୁଁ ଏଇ ସମୀକରଣରେ, ଏଇ ସମୀକରଣଟା ଏଇ ଟେବୁଲ୍ ପାଇଁକି, ଏଇ ଯେଉଁ ସମୀକରଣଟା ଏଇ ଟେବୁଲ୍ ପାଇଁକି, ବୁଝିହେଲା ନାହିଁ? ଏଇଟା ଯାହା ଏଇ ସମୀକରଣ ସେଇଆ। ଏଇ ସମୀକରଣକୁ ଦେଖିକି ଗୋଟେ ଟେବୁଲ୍ ବନେଇଛି। ଏଇଟା ଯାହା ଏଇ ସମୀକରଣ ସେଇଆ। ଏଇ ସମୀକରଣକୁ ଦେଖିକି ଗୋଟେ ଟେବୁଲ୍ ବନେଇଛି।
ଏଇ ଟେବୁଲଟା କେମିତି ପାଇମି ନା, ତୁମ କାମ ହେଉଛି କ'ଣ, ତୁମ ଉପରେ ନିର୍ଭର କରେ। ଏକ୍ସର ମାନ ତୁମେ କ'ଣ କ'ଣ ପୁଟ୍ କରିବ। ଏକ୍ସର ମାନ ମନେକର ମୁଁ ପୁଟ୍ କରିବି 0 ଆଉ 1 ଆଉ 2। ଆଉ ଜଣେ ପୁଟ୍ କରିବ ମନେକର କିଏ -1, 0 ଆଉ 1, ଯାହା ବି ତୁମ ଇଚ୍ଛା, ତୁମେ ପୁଟ୍ କରିପାରିବ। ସେମିତି ଯଦି ଇଏ ହେଉଛି ଏକ୍ସ ହେଉଛି ଆମ ହାତର ଡାହାଣ ପାଟର ଯିଏ ଅଛି, ସିଏ କ'ଣ ନା ଆମ ହାତରେ। ଆମେ ଏଠି ଡାହାଣ ପଟରେ କିଏ ଚଳରାଶି ଅଛି? ଏକ୍ସ ଅଛି ଭେରିଏବୁଲ୍। ତାହେଲେ ଏଇଟାକୁ ଆମେ ଭେରି କରିପାରିବା, ଯାହା ଯାହା ଆମ ମନ ଇଚ୍ଛା ନେଇପାରିବା। ତାପରେ ୱାଇ କ'ଣ କ'ଣ ଭ୍ୟାଲୁ ପାଉଛେ ଦେଖିବା। ବୁଝିହେଲା ନାହିଁ? ତାମାନେ ଯଦି ଏଠି ଏକ୍ସର ମାନ 0 ପୁଟ୍ କରିଦେବି, ଏକ୍ସର ମାନ ଯଦି 0 ପୁଟ୍ କରିଦେବି, ତାହେଲେ ୱାଇର ମାନ କ'ଣ ହେଇଯିବ? 2 ମାଇନସ୍ 0 ସମାନ 2। ତାମାନେ ଏଠି 2 ଲେଖିଦେମି। ଏକ୍ସର ମାନ ଯଦି 0 ହୁଏ, ତାହେଲେ ୱାଇର ମାନ 2 ହେବ ଏଇ ସମୀକରଣ ଅନୁସାରେ। ଯଦି ଏକ୍ସର ମାନ 1 ପୁଟ୍ କରିମି ଏଠି, ତାହେଲେ 2 ମାଇନସ୍ 1, ୱାଇର ମାନ କେତେ ହେଇଯିବ? 1 ହେଇଯିବ। ସେମିତି ଯଦି 2 ପୁଟ୍ କରିବି ଏଠି, ଯଦି 2 ପୁଟ୍ କରିବି, 2 ମାଇନସ୍ 2 କେତେ ହେଇଯିବ? 0। ତାମାନେ y is equals to 0। ବୁଝିହେଲା ନାହିଁ? ସେମିତି ଏହି ସମୀକରଣ ମଧ୍ୟ ଆମେ ପୁଟ୍ କରିବା। ତୁମ ମନ ଇଚ୍ଛା 0, 1, 2। ତୁମେ 0, 1, 5 ବି ନେଇପାରିବ, 0, 5, 10 ବି ନେଇପାରିବ। ମୁଁ ଛୋଟ ଛୋଟ ସଂଖ୍ୟା ନେଉଛି। ଆଚ୍ଛା, ଯଦି 0 ପୁଟ୍ କରିବା ଏଇଠି, ଏଇ 0ଟା ଏଇଠି ପୁଟ୍ କରିଦେବା, 1 ମାଇନସ୍ 2 ଇଣ୍ଟୁ 0 କେତେ ହେଇଯିବ? 2 ସାଙ୍ଗରେ 0 ଗୁଣନେ 0, 1 ମାଇନସ୍ 0 ସମାନ 1। ସେମିତି ଯଦି ଏଠି 1 ପୁଟ୍ କରିବା, ତାହେଲେ 2 ଗୁଣନ 1 ସମାନ 2, 1 ମାଇନସ୍ 2 ସମାନ -1। ସେମିତି 2 ଯଦି ପୁଟ୍ କରିବା, 2 ଦୁନେ 4, 1ରୁ 4 ଗଲେ -3, ୱାଇର ମାନ -3। ତାହେଲେ ଆମେ ଦୁଇଟା ଟେବୁଲ୍ ପାଇଗଲେ। ଏବେ ଆମର କାମ କ'ଣ ନା ଆମେ ଗ୍ରାଫଟିଏ ଟାଣିବା। ଗ୍ରାଫଟିଏ ଟାଣିବା। ଏଇ ଗ୍ରାଫରେ ଦେଖିବା କ'ଣ ହେଉଛି। ପ୍ରଥମ ହେଉଛି ଗ୍ରାଫ। ତ ଗ୍ରାଫ ତୁମ କାଗଜର ଥିବ, ଠିକ୍ ଅଛି, ନହେଲେ ତୁମେ ନିଜେ ଏରକମ ଖାତାର ଟାଣିବ। 1, 2, 3, 4, 5। ତୁମେ ଦେଖିବ ଏଇଠି ଆନୁମାନ କରିକି ଏକ୍ସ ଆଉ ୱାଇର ଭ୍ୟାଲୁ ଦେଖ। ଏକ୍ସର ହାଏଷ୍ଟ ଭ୍ୟାଲୁ ହେଉଛି 2, ଏଠି ବି ଏକ୍ସର ହାଏଷ୍ଟ ଭ୍ୟାଲୁ ହେଉଛି 2। ତାମାନେ 1, 2, ଏତିକି, ଆଉ ଉପରକୁ ଟାଣିବା କିଛି ଆବଶ୍ୟକ ନାହିଁ। ସେମିତି ନେଗେଟିଭ୍ର ତ ଟାଣିବାର କିଛି ଆବଶ୍ୟକ ନାହିଁ, କାହିଁକିନା ଏକ୍ସର ମୁଁ ନେଗେଟିଭ୍ ଭ୍ୟାଲୁ ନେଇନାହିଁ। ଏଠି ଦେଖ, ସବୁ ଏକ୍ସର ପଜିଟିଭ୍ ଭ୍ୟାଲୁ ଅଛି। ସେମିତି ୱାଇର କ'ଣ ନା ପଜିଟିଭ୍ ଭ୍ୟାଲୁ ବି ଅଛି, ନେଗେଟିଭ୍ ଭ୍ୟାଲୁ ବି ଅଛି। ଏଠି -1, -3, ଏଠି 2, 1। ତାମାନେ ୱାଇର 1, 2, ଉପରକୁ ଯିବା। ସେମିତି ନେଗେଟିଭ୍ର -1, -3 ଅଛି, ତାମାନେ -1 ଯିବା, -2 ଯିବା, -3 ଯିବା। ତଳକୁ ଗଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆମର ଦରକାର ନାହିଁ। ଆଚ୍ଛା, ଏବେ ଆମେ ପଏଣ୍ଟ ଦେଖିବା। ଏଇ ଯେଉଁ ପଏଣ୍ଟଟା ଆଗେ ଫାଷ୍ଟ ଆଗେ ଏଇ ସମୀକରଣ କଥା ଚିନ୍ତା କରିବା। ଏଇ ସମୀକରଣଟାକୁ କେମିତି ଏଠି ଗ୍ରାଫ ସାହାଯ୍ୟରେ ପ୍ଲଟ୍ କରିବା। ଏଠି ଯେଉଁ ସ୍ଥାନାଙ୍କ ଯେଉଁ ଏକ୍ସ ଆଉ ୱାଇ ଅକ୍ଷ ଅଛି, ତା ମଧ୍ୟରେ ଆମେ କେମିତି 2Dରେ, ଟୁ ଡାଇମେନସନ୍ରେ, ଏଇଟା ହେଉଛି ଟୁ ଡାଇମେନସନ୍, ଠିକ୍ ଅଛି, ପ୍ଲଟ୍ କରିବା। ତାହେଲେ 0 ଆଉ 2, ଏକ୍ସର ଭ୍ୟାଲୁ 0, ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ 2, ୱାଇର ଭ୍ୟାଲୁ 2, ତାମାନେ ଏଇ ପଏଣ୍ଟ। ବୁଝିହେଲା? 1, 1, ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ 1, ତାମାନେ ୟାକୁ ବଢ଼େଇବା, ୟାକୁ ବଢ଼େଇବା, ଯେ ପଏଣ୍ଟର ମିଟ୍ କରିବ। ସେମିତି 2, 0, ଏକ୍ସର ଭ୍ୟାଲୁ 2, ୱାଇର ଭ୍ୟାଲୁ 0, ଏକ୍ସର ଭ୍ୟାଲୁ 2 ଆଉ ୱାଇର ଭ୍ୟାଲୁ 0ଟା ଏକ୍ସ ଅକ୍ଷ ଉପରେ। ସବୁବେଳେ ମନେ ରଖିବ, ଗୋଟେ ପଏଣ୍ଟ ମୁଁ କହୁଛି, ମନେ ରଖିବ। ଏକ୍ସ ଅକ୍ଷ ଉପରେ ୱାଇର ଭ୍ୟାଲୁ କେତେ? 0। ଏକ୍ସ ଅକ୍ଷ ଉପରେ ୱାଇର ଭ୍ୟାଲୁ 0। ସେମିତି ୱାଇ ଅକ୍ଷ ଉପରେ ଏକ୍ସର ଭ୍ୟାଲୁ 0। ବୁଝିହେଲାଣି ସାର୍? ଏକ୍ସ ଅକ୍ଷ ମାନେ କ'ଣ ନା ଏଇ ଯେଉଁ ଏଇ ଲମ୍ବା ଲାଇନଟା ଏକ୍ସ ଅକ୍ଷ। ଏକ୍ସ ଅକ୍ଷ ଉପରେ ଯେକୌଣସି ପଏଣ୍ଟ, ଏଠି, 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 ଯେକୌଣସି ପଏଣ୍ଟ, ଏଠି, ଏଠି ପଏଣ୍ଟ, ୱାଇର ଭ୍ୟାଲୁଟା 0 ହେବ। ଯେରକମ ଏଇ ପଏଣ୍ଟଟାକୁ କେମିତି ମୁଁ ଲେଖିମି? ଏଇ ପଏଣ୍ଟଟାକୁ, ଏଇ ଯେଉଁ ଏଇ ପଏଣ୍ଟଟା କେମିତି ଲେଖିମି ନା 1, 0। ପ୍ରଥମେ ଆଗେ କେମିତି ଲେଖାଯାଏ ନା ପ୍ରଥମେ ଏକ୍ସ, ତାପରେ କମା ୱାଇ। ତାମାନେ ଏକ୍ସର ଭ୍ୟାଲୁ ତ 1, କିନ୍ତୁ ୱାଇର ଭ୍ୟାଲୁ ଜାଗାଟାରେ କିସ ପୁଟ୍ କରିଦେନି? 0। ସେମିତି ସାର୍, ଏଇ ପଏଣ୍ଟଟାକୁ କେମିତି ଲେଖିମି ନା ସାର୍, ଫାଷ୍ଟ ଆଗେ ଏଟା 2, ଏଟା 3, ଏଟା 4, ଏଟା 5। ତାମାନେ ଫାଷ୍ଟ ଆଗେ 5 ଲେଖିମି, ତାପରେ କମା 0 ଲେଖିମି, କାହିଁକିନା ୱାଇର ଭ୍ୟାଲୁ କେତେ? 0। ସେମିତି ୱାଇ ଅକ୍ଷ ଉପରେ ଯେକୌଣସି ପଏଣ୍ଟ, ଏଟା, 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 ଯେକୌଣସି ପଏଣ୍ଟ କ'ଣ ହେଇଯିବ ନା ଏକ୍ସର ଭ୍ୟାଲୁ 0 ହେଇଯିବ। ଯେମିତି ଏଇ ଯେଉଁ ଏଇ -3 ପଏଣ୍ଟଟା କେମିତି ଲେଖିମି ସାର୍? ଫାଷ୍ଟ ଆଗେ 0 ଲେଖିମି। କାହିଁକି ନା ଫାଷ୍ଟ ଆଗେ ଏଠି କହିଛି କେମିତି ରିପ୍ରେଜେଣ୍ଟ କରାଯାଏ, ପ୍ରଥମେ ଏକ୍ସ ଲେଖାଯାଏ, ତାପରେ ୱାଇ ଲେଖାଯାଏ। ତାମାନେ ଏକ୍ସର ଭ୍ୟାଲୁ ପ୍ରଥମେ ଆଗେ ୱାଇ ଅକ୍ଷ ଉପରେ କେତେ? 0, କମା ୱାଇର ଭ୍ୟାଲୁ -3, ତାମାନେ 0 -3। ବୁଝିପାରୁଥିବ, ଏସବୁ ତୁମର ଆଇଡ଼ିଆ ଥିବ, ଠିକ୍ ଅଛି? ଯଦି ନ ବି ଥିବ, ତାହେଲେ ଏବେ ବୁଝିଯାଅ। ଏଟା, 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 ତାହେଲେ ତିନିଟା ପଏଣ୍ଟ ପାଇଗଲେ। ଏଇ ତିନିଟା ପଏଣ୍ଟ ପାଇଗଲା ପରେ ଆମେ କ'ଣ କରିବା ନା ଗୋଟେ ଲମ୍ବା କି ଗାର ଟାଣିଦେବା। ସ୍କେଲ୍ ଧରିକି ଲମ୍ବା କି ଗାର ଟାଣିଦେବା। ଏଇଟା ହେଇଯିବ।
ତାପରେ କ'ଣ କରିବା ନା, ଏଇ ସମୀକରଣଟା କାହାର ନା, ଏଇ ଯେଉଁ ଗାରଟା ଦେଖିଲ ନା, ଏଇଟା କାହାର ସମୀକରଣ ନା, ଏଇ ସମୀକରଣଟା, ଏଇ ଯେଉଁ ଏକ୍ସ ପ୍ଲସ୍ ୱାଇ ସମାନ 2, ଏଇଟାକୁ ଯଦି ଗ୍ରାଫରେ ଆମେ ପ୍ଲଟ୍ କରିବା, ତାହେଲେ ଏଇଟା ହେଇଯିବ। ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ ଦେଖାଯାଉଛି, ସିଧା ଗାରଟା ଦେଖାଯାଉଛି, ଏଇଟା ହେଉଛି ଏଇ ସମୀକରଣକୁ ରିପ୍ରେଜେଣ୍ଟ କରେ। ସେମିତି ଏଇଟା କାହାକୁ କେମିତି ରିପ୍ରେଜେଣ୍ଟ କରିବ? ଏପଟେ ହେଇପାରେ, ଏପଟେ ହେଇପାରେ, ଏଠି ହେଇପାରେ, ଏଠି ହେଇପାରେ, ସେଇଟା ପଏଣ୍ଟ ଉପରେ ନିର୍ଭର କରେ। କ'ଣ କ'ଣ ପଏଣ୍ଟ ଆଗେ ଦେଖିବା। ଏକ୍ସର ଭ୍ୟାଲୁ 0, ୱାଇର ମାନ 1, 0 1। ଏକ୍ସର ଭ୍ୟାଲୁ 0 କାହା ଉପରେ? ୱାଇ ଅକ୍ଷ ଉପରେ। ଆଉ ୱାଇର ଭ୍ୟାଲୁ 1, ତାମାନେ ଏଇ ପଏଣ୍ଟଟା। ତାପରେ 1 କମା -1, ଏକ୍ସର ଭ୍ୟାଲୁ 1, ସରି, ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ -1। ୟାକୁ ବଢ଼େଇବା, ୟାକୁ ବଢ଼େଇବା, ଯେ ପଏଣ୍ଟର ମିଟ୍ କରିବ ସେଇ ପଏଣ୍ଟଟା ହେଇଯିବ। ସେମିତି କ'ଣ ହେବ ନା, ଆଉ ଗୋଟେ ଦେଇଛି ଦେଖ, 2 କମା -3, ତାମାନେ ଏକ୍ସର ଭ୍ୟାଲୁ 2 ଆଉ ୱାଇର ଭ୍ୟାଲୁ -3। ୟାକୁ ବଢ଼େଇବା, ୟାକୁ ବଢ଼େଇବା, ଯେ ପଏଣ୍ଟର ମିଟ୍ କରିବ ସେଇ ପଏଣ୍ଟ। ଏବେ ଦେଖିବା, ଦେଖ, ଏଟା, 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 ଏଇ ତିନିଟା ପଏଣ୍ଟ ପାଇଲେ। ଏବେ କ'ଣ କରିବା ନା, ୟାକୁ ସିଧା ଗୋଟେ ସ୍କେଲ୍ ଦେଇକି ଟାଣିଦେବା ଗାର। ୟାକୁ ଯଦି ସିଧା ଟାଣିବା, ତେଣୁ ଦେଖ, ଗୋଟେ ପଏଣ୍ଟର ମିଟ୍ କରୁଛି। ହେଇପାରେ ମୋର ଏଇ ପଏଣ୍ଟଟା ଟିକେ ଭୁଲ ଜାଗାର ମିଟ୍ କରିପାରେ, ମୁଁ କହିପାରୁନାହିଁ, ଗ୍ୟାରେଣ୍ଟି ଦେଇପାରୁନାହିଁ। କାହିଁକି ମେ ବି ମୋତେ ଲାଗୁଛି ଏଠି ଏଇ ପଏଣ୍ଟଟା ହେଇଯିବ, ଏକ୍ସର ଭ୍ୟାଲୁ -1 ଆଉ ୱାଇର ଭ୍ୟାଲୁଟା 3, ତାମାନେ ଏଇ ପଏଣ୍ଟଟା -1 କମା 3 ହେଇପାରେ। ମୁଁ ଗ୍ୟାରେଣ୍ଟି ନେଇକି କହୁନାହିଁ, କିନ୍ତୁ ଏଇଟା ହେଇପାରେ। କାହିଁକି ନା ମୁଁ ଏଇଟା ଯଦି ପୁରା ଗ୍ରାଫ କାଗଜର ଯଦି ତିଆରି କରିଥାନ୍ତି, ତାହେଲେ ମୋର ପୁରା ଫିକ୍ସ ପଏଣ୍ଟ ଆସିଥାନ୍ତା ଯେ ୱାନ୍ ପଏଣ୍ଟ ଏଇଟା -1.4 ନା -0.6 ନା ଏଇଟା 3.4 ନା ଏଇଟା 3.6, ପୁରା ପଏଣ୍ଟ ଆସିଥାନ୍ତା। କିନ୍ତୁ ମୁଁ ଯେହେତୁ ଏଇଟା ଗୋଟେ ଆର୍ବିଟାଲି ଖାତାର କରୁଛି, ତୁମକୁ ଏଭଳିଆ ପ୍ରୋବ୍ଲେମ୍ ଦେଇଥିବ ଯେ ଭଳିଆ ପ୍ରୋବ୍ଲେମ୍ର ଡାଇରେକ୍ଟ ଆନ୍ସର୍ ଆସିଯିବ। ଯେମିତି ଏଇଠି ଦେଖାଯାଉଛି, ୟାକୁ ଯଦି ବଢ଼େଇବା, ୟାକୁ ଯଦି ବଢ଼େଇବା, ଯେ ପଏଣ୍ଟର ମିଟ୍ କରୁଛନ୍ତି, ଏଇ ଯେଉଁ ଏଟା ହେଉଛି, ଏଇଟା କାହାର? ଏଇ ଯେଉଁ ଗାରଟା ଦେଖିଲ, ଏଇ ଗାରଟା ଏଇଟା କାହାର ନା, ଏଇ ସମୀକରଣର ଗ୍ରାଫ ହେଉଛି ଏଇଟା। ଦୁଇଟା ସମୀକରଣକୁ ଯଦି ଗ୍ରାଫ ସାହାଯ୍ୟରେ ମୁଁ ପ୍ଲଟ୍ କନି ଦେଇକି, ଦୁଇଟା ଦେଖିଲ, ଏମିତି ଏମିତି ଯାଇକି ଗୋଟେ ଜାଗାର ମିଟ୍ କରିଗଲା, ଗୋଟେ ଜାଗାର ଗୋଟେ ବିନ୍ଦୁର ସେମାନେ କ'ଣ ହେଇଗଲେ? ମିଳିଗଲେ। ଯେଉଁ ବିନ୍ଦୁର ମିଳିଗଲେ, ସେଇ ବିନ୍ଦୁଟା ହେଇଯିବ ତାଙ୍କର ସମାଧାନ। ତାମାନେ ଏଇ ବିନ୍ଦୁ ଯଦି ହେଇଥିବ, ଏଇ ବିନ୍ଦୁ ଯଦି ହେଇଥିବ, ମୁଁ ଦେଖିଦେବି, କନଫର୍ମ କରିଦେମି, ଠିକ୍ ଅଛି। ଏଇ ବିନ୍ଦୁ ଯଦି ହେଇଥିବ, ତାହେଲେ ଏଇଟା ହେଇଯିବ ଏକ୍ସର ମାନ, ଏକ୍ସର ମାନ ସମାନ -1, ଆଉ ଏଇଟା ହେଇଯିବ ୱାଇର ମାନ, ତାମାନେ ୱାଇର ମାନ ସମାନ 3। ତାମାନେ ଏଇଟା ହେଇଯିବ ଆମର କ'ଣ? ସମାଧାନ। ଏକ୍ସ ଆଉ ୱାଇର ମାନ ବାହାରିଯିବ। ଏଇ ଦୁଇଟା ସମୀକରଣ ଦେଇଥିଲା, ଆମେ ଏକ୍ସ ଏବଂ ୱାଇର ମାନ ବାହାର କରିଦେଲେ। ଠିକ୍ ଅଛି, ମୁଁ ଏଇଟା ଜଣାଉଛି ତୁମକୁ। ହଁ, ଆମର ପୁରା ଠିକ୍ ଅଛି। ଆମର ଯେଉଁ ଆନ୍ସର୍ ପାଇଛେ, ଏକ୍ସର ମାନ -1, ୱାଇର ମାନ 3, ପୁରା ଠିକ୍ ଅଛି। ଏଇଟା ମୁଁ କେମିତି ଚେକ୍ କଲି? ମୁଁ ଏଇଟା ଅପସାରଣ ପଦ୍ଧତି, ଯେଉଁ ଚାରିଟା ପଦ୍ଧତି କହିଥିଲି ନା, ସେଇ ଚାରିଟା ପଦ୍ଧତି ଦ୍ୱାରା ମୁଁ ଦେଖିକି କହିଦେଲି। ତୁମେ ବି କାଲକୁଲେସନ୍ କରିକି ଟିକେ କହିପାରିବ। ଆମେ ନେକ୍ସଟ କ୍ଲାସ୍ରେ ଯେଉଁ ପଢ଼େଇବା ପ୍ରତିକଳ୍ପନ ପଦ୍ଧତି, ତାପରେ ଅପସାରଣ ପଦ୍ଧତି, ଏମିତି ସବୁ ପଦ୍ଧତି ଯେଉଁ ପଢ଼େଇବା, ସେଇ ପଦ୍ଧତି ପଢ଼ି ସାରିଲା ପରେ ତୁମେ ନିଶ୍ଚୟ ଦେଖିବ, କହିଦେବ ଯେ ଆନ୍ସର୍ଟା କ'ଣ ହେବ। ତାହେଲେ ତୁମର ହେଉଛି ଆଜି ହେଉଛି, ଦେଖ, ଆଉ ଥରେ ମୁଁ ତୁମକୁ କହିଦେଉଛି, ଯଦି ଆମକୁ ଦୁଇଟା ସମୀକରଣ ଦେଇଥିବ, ତାହେଲେ ସେଇ ଦୁଇଟା ସମୀକରଣକୁ ଆମେ ଯେଉଁ ଚାରୋଟି ପଦ୍ଧତି ସାହାଯ୍ୟରେ ତ ସମାଧାନ କରିପାରିବା। ତାମାନେ ଏକ୍ସ ଆଉ ୱାଇ, ଦେଖ, ଏଇ ଚାରିଟା ମଧ୍ୟରୁ ଯେକୌଣସି ପଦ୍ଧତିରେ ତୁମେ ସମାଧାନ କର, ଏକ୍ସର ମାନ -1 ଆସିବ ଆଉ ୱାଇର ମାନ 3 ଆସିବ। କିନ୍ତୁ ଆମେ ତା ବ୍ୟତୀତ ଆମେ ଗ୍ରାଫ ସାହାଯ୍ୟରେ ମଧ୍ୟ ଦେଖିକି କହିପାରିବା ଯେ ତା'ର ସମାଧାନ କ'ଣ ହେବ। କେମିତି ନା, ପ୍ରଥମେ ଆଗେ ଦୁଇଟା ସମୀକରଣ ଦେଇଥିବ, ଦୁଇଟା ସମୀକରଣକୁ ଆମେ ଟିକେ ସଜାଡ଼ିକି ଲେଖିଦେବା, ଯେମିତି ଏଠି ସଜାଡ଼ିଛେ, ଏଠି ସଜାଡ଼ିଛେ। ପ୍ରଥମ ସମୀକରଣକୁ ଟେବୁଲରେ ତିଆରି କରିବା, ଦ୍ୱିତୀୟ ସମୀକରଣକୁ ଟେବୁଲରେ ତିଆରି କରିବା। ଟେବୁଲରେ ଏକ୍ସ ଆଉ ୱାଇ, ମନେକର ଏଠି ଜେଡ୍ ଆଉ ଟି ଯଦି ଚଳରାଶି ଥାନ୍ତା, ତାହେଲେ ଜେଡ୍ ଲେଖିଥାନ୍ତେ, ଟି ଲେଖିଥାନ୍ତେ। ଗୋଟେ ସାଇଡ଼୍ରେ ଜେଡ୍ ରଖିଥାନ୍ତେ, ଆଉ ଗୋଟେ ସାଇଡ଼୍କୁ ଟି ରଖିଥାନ୍ତେ। ଡାହାଣ ପଟର ଯେଉଁ ଭେରିଏବୁଲ୍ ଥିବ, ଯେଉଁ ଚଳରାଶି ଥିବ, ତାକୁ ଆମେ ମନ ଇଚ୍ଛା ନେବା। ଯେମିତି ଏଠି ମୁଁ ଏକ୍ସର ମାନ 0, 1, 2 ତିନିଟା ନେଇଛି। ଏଠି ବି ସେମିତି 0, 1, 2। ତାର କିଛି ମାନେ ନାହିଁ, ଏଠି ଯାହା ନେଇଛି 0, 1, 2, ଏଠି ବି ସେୟା ନେବା ପାଇଁ ବାଧ୍ୟ। ଏଠି ତୁମେ -1, 0, 1 କିଛି ବି ନେଇପାରିବ, ତୁମ ମନ ଇଚ୍ଛା। କିନ୍ତୁ ଏଠି ଯାହା ଯଦି ଏକ୍ସର ମାନ 0 ନେଇଛ, ତାହେଲେ ଏଠି 0 ପୁଟ୍ କରିବ। 2 ମାଇନସ୍ 0 ସମାନ 2, ତାହେଲେ ୱାଇର ମାନ 2, ତାମାନେ ୟା ତଳେ 2 ଲେଖିବ। ଏଠି ଯାହା ନେଉଛ ତାକୁ ଏଠି ପୁଟ୍ କରିବ, ଯାହା ବାହାରିବ ୱାଇର ମାନ ସେଠି ତଳେ ଲେଖିଦେବ। ବାହାରିଗଲା। ଏମିତି ସବୁ ପଏଣ୍ଟ ପାଇଗଲା ପରେ ଏଟଲିଷ୍ଟ ଦେଖ, କମ୍ ସେ କମ୍ ତୁମକୁ ତିନିଟା ମାନ ନେବା ପାଇଁ ପଡ଼ିବ, କମ୍ ସେ କମ୍ ଦୁଇଟା, ଦୁଇରୁ ଅଧିକା।
ତୁମେ ତିନିଟା ହିଁ ନେଇକି ଚାଲିବ। ତିନିଟା ମାନ ନେଲା ପରେ ଆମେ ପଏଣ୍ଟ ତିନିଟା ପାଇଯିବା। ତିନିଟା ପଏଣ୍ଟକୁ ଟାଣିଦେବା ସିଧା ସ୍କେଲ୍ର, ଦେନ୍ ସେଇଟା ହେଇଯିବ ପ୍ରଥମ ସମୀକରଣ। ସେମିତି ଦ୍ୱିତୀୟ ସମୀକରଣକୁ ପଏଣ୍ଟ ଦ୍ୱାରା ଦେଖି ଦର୍ଶାଇଦେବା, ତାକୁ ସ୍କେଲ୍ର ଟାଣିଦେବା। ଯେଉଁ ପଏଣ୍ଟରେ ମିଟ୍ କରିବେ, ସେଇ ପଏଣ୍ଟଟା ହେଇଯିବ ଆମର ସମାଧାନ। ବୁଝିହେଲା ନାହିଁ? ତାହେଲେ ଆମେ ସମାଧାନଟା ପାଇଯିବା। ଏଇଟା ହେଉଛି ସମାଧାନ। ତୁମର ମନର କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସୁଥିବ ଯେ ସାର୍, ତାହେଲେ ଆମ ପାଖର କ'ଣ କ'ଣ ପସିବିଲିଟି ରହିଲା? ଯେମିତି ଏଠି ଯେଉଁ ଦୁଇଟା ସମୀକରଣ ଥିଲା ନା, ଏଇ ଦୁଇଟା ସମୀକରଣ କେମିତି ଥିଲେ? ଗୋଟେ ଏମିତି ଥିଲା ଆଉ ଗୋଟେ ଏମିତି ଥିଲା। ସେଇଥିପାଇଁ କି ଏମାନେ ଗୋଟେ ପଏଣ୍ଟରେ ମିଟ୍ କରିଗଲେ, ଗୋଟେ ବିନ୍ଦୁରେ ଛେଦ କରିଗଲେ। ତେଣୁ ଏଇଟା ହେଇଗଲା ଏକ୍ସ କମା ୱାଇ। ଏଇଟା ଯାହା ବି ଭ୍ୟାଲୁ ଆସିବ, ସେଇଟା ହେଉଛି ଏକ୍ସର ଭ୍ୟାଲୁ ଆଉ ୱାଇର ମାନ ଆସିଯିବ, ସମାଧାନ ହେଇଗଲା। କିନ୍ତୁ ଏମିତି ବି ତ ଇଏ ହେଉଛି କେସ୍ ୱାନ୍। ଏମିତି କେସ୍ ବନିପାରେ, ଦୁଇଟା ସମୀକରଣ ହେଇପାରେ। ସେମିତି ସାର୍, ଆଉ ଗୋଟେ କେସ୍ ତ ବନିପାରିବ ଯେ ଗୋଟେ ସମୀକରଣ ହେଉଛି ଏଇଟା, ଆଉ ଗୋଟେ ସମୀକରଣ ବି ଯେଉଁ ଏଇଟା ପ୍ରଥମ ସମୀକରଣ। ଏଠି ଯେମିତି ଦୁଇଟା ସମୀକରଣ, ଏଇଟା 1 ନମ୍ବର ସମୀକରଣ ଥିଲା, ଏଇଟା 2 ନମ୍ବର ସମୀକରଣ ଥିଲା। କିନ୍ତୁ 1 ନମ୍ବର ସମୀକରଣଟା ଏଇଟା, ତାହାରି ଉପରେ ଆଉ ଗୋଟେ ସମୀକରଣ ପୁରା ତାହାରି ଉପରେ ପଡ଼ିଗଲା। ତାମାନେ 2 ନମ୍ବର ସମୀକରଣ ବି ଏଇଠି। ତାମାନେ 1 ନମ୍ବର ଆଉ 2 ନମ୍ବର ଯଦି ଗୋଟେ ଉପରେ ଆଉ ଗୋଟେ, ଯେମିତି ଗୋଟେ ପେନ୍ ଉପରେ ଆଉ ଗୋଟେ ପେନ୍, ତାମାନେ ଏମାନେ ପରସ୍ପରକୁ କେତେଟା ବିନ୍ଦୁର ଛେଦ କରୁଛନ୍ତି ଦେଖିକି କୁହ ଦେଖି। ମନେକର ଏଇଟା ଗୋଟେ ସମୀକରଣ, ମୋ ଆଙ୍ଗୁଳି ଗୋଟେ ସମୀକରଣ, ଏଇ ପେନ୍ ଗୋଟେ ସମୀକରଣ। ଯଦି ଦୁଇଟା ପରସ୍ପରକୁ ଛେଦ କରିଦେବେ, ତାହେଲେ କେତେଟା ସମାଧାନ ମିଳିବ ଆମକୁ? ଏଠି ଯେମିତି ଯଦି ଏଇଭଳିଆ ଛେଦ କରିଛନ୍ତି, ତାହେଲେ କେତେଟା ସମାଧାନ ମିଳିବ? ଗୋଟେ, ଯେ ବିନ୍ଦୁରେ ସେମାନେ ଛେଦ କରିଛନ୍ତି। କିନ୍ତୁ ଯଦି ଏଇଭଳିଆ ଛେଦ କରିଯିବେ, ପରସ୍ପରକୁ ଯୋଡ଼ିଯିବେ ବାସ୍, ତାହେଲେ କେତେଟା ସମାଧାନ ବାହାରିବ? ବହୁତ ଗୁଡ଼ା, ଅସଂଖ୍ୟ। ଏଠି, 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 ବହୁତ ସାରା ଅସଂଖ୍ୟ ଅସଂଖ୍ୟ ଜାଗାର ସେମାନେ କ'ଣ କରିଛନ୍ତି? ଛେଦ କରିଛନ୍ତି। ତାମାନେ ଏଠି ମାତ୍ର ଗୋଟେ ମାତ୍ର ସମାଧାନ ଏକ୍ସ ଆଉ ୱାଇ ସମ୍ଭବ, କିନ୍ତୁ ଏଠି ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ଅସଂଖ୍ୟ ସମାଧାନ ସମ୍ଭବ। ସେମିତି ଆଉ ଗୋଟେ ହେଇପାରେ କେସ୍ ଥ୍ରୀ, 3 ନମ୍ବର କେସ୍। ତିନିଟା କେସ୍, ଗୋଟେ କେସ୍ ଗୋଟେ ସମାଧାନ ସମ୍ଭବ, ଆଉ ଗୋଟେ ରହୁଛି ଅସଂଖ୍ୟ ସମାଧାନ ସମ୍ଭବ। ତୃତୀୟ କେସ୍ରେ ମନେକର ଗୋଟେ ସମୀକରଣ ହେଉଛି ଏଇଟା, ଏଇଟା 1 ନମ୍ବର ସମୀକରଣର ମାନେ ଗ୍ରାଫର ଯଦି ତିଆରି କରିବା, ଆଉ 2 ନମ୍ବର ସମୀକରଣଟା ଜଷ୍ଟ ୟାକୁ ପାରାଲାଲ, ତାମାନେ ସମାନ ଦୂର, ପାରାଲାଲ ମାନେ ବୁଝିପାରୁଥିବ, ଠିକ୍ ଅଛି? ସୋ ସମ ଦୂରତ୍ୱ, ଇଏ ୟା ଦ୍ୱାରା ଯେତିକି ଦୂରତା, ଇଏ ଏତିକି ସେତିକି ଦୂରତା, ଇଏ ଏଠୁ ସେତିକି ଦୂରତା, ତାହେଲେ ଦୁଇଟା ପାରାଲାଲ। ତାମାନେ ଇଏ ବି ଏମିତି, ଇଏ ବି ଏମିତି। ଦେଖ, ଜଷ୍ଟ ପାରାଲାଲ ଭଳିଆ ନା ନୁହେଁ? ମୋର ଏଇ ଆଙ୍ଗୁଳି ଆଉ ଏଇ ପେନ୍ ଜଷ୍ଟ ପାରାଲାଲ ଭଳିଆ। ଯଦି ଇଏ ବି ଆକୁ ଆକୁ ବଢ଼ି ବଢ଼ି ଯିବ, ଇଏ ବି ଆକୁ ଆକୁ ବଢ଼ି ବଢ଼ି ଯିବ, ଏମାନେ ପରସ୍ପର କେବେ ଛେଦ କରିବେ କି? ଯେତେ ଦୂର ଯାଉ କରିବେ ନାହିଁ। ସେମିତି ଏ ଦୁଇ ଜଣ ଆଉ ବଢ଼ି ବଢ଼ି ଯିବ, ଇଏ ବି ବଢ଼ି ବଢ଼ି ଯିବ, କେବେ ଛେଦ କରିବେ କି? ଦୁଇ ଜଣ ଛେଦ କରିବେ ନାହିଁ। ଯଦି ଛେଦ କରିବେନି, ତାହେଲେ ଆମେ ସମାଧାନ ପାଇପାରିବା ନାହିଁ। ତାହେଲେ ତୃତୀୟ କେସ୍ରେ ଆମେ ସମାଧାନ ପାଇପାରିବା ନାହିଁ, ଅସମ୍ଭବ। ସମାଧାନ କ'ଣ ହେଇଯିବ? ଅସମ୍ଭବ। ତାମାନେ ଆମ ପାଖରେ କିଛି କେସ୍ ଆସିଗଲା ଯେ ଆମକୁ ଯଦି ଦୁଇଟା ସମୀକରଣ ଦେଇଥିବ, ଯେମିତି ଏଇଠି ଦୁଇଟା ସମୀକରଣ ଦେଇଛି, ଏଇ ଦୁଇଟା ସମୀକରଣକୁ ଗ୍ରାଫ ଦ୍ୱାରା ପ୍ଲଟ୍ କଲେ ଦେଇକି ଦେଖିଲେ ଗୋଟେ ମାତ୍ର ସମାଧାନ ସମ୍ଭବ। ସେମିତି ଆଉ କିଛି କିଛି ସମୀକରଣ ତୁମକୁ ଦିଆଯାଇପାରେ, ଯେଉଁଥିରେ କ'ଣ ହେବ ନା ସମାଧାନ ଅସଂଖ୍ୟ ସମାଧାନ ବି ହେଇପାରିବ, ଆଉ ଅସମ୍ଭବ ସମାଧାନ ଅସମ୍ଭବ ବି ହେଇପାରିବ, ଆଉ ଗୋଟେ ସମାଧାନ ବି ସମ୍ଭବ ହେଇପାରିବ। ଅଲଗା ଅଲଗା ଏକ୍ଜାମ୍ପଲ୍ ଆମେ ନେକ୍ସଟ କ୍ଲାସ୍ରେ ତୁମକୁ ଏହାର କିଛି କିଛି ଏକ୍ଜାମ୍ପଲ୍ ଦେଖେଇକି ତାର ସର୍ଟକଟ୍ କେମିତି ଆମେ ଜାଣିନେବା। ଯେମିତି ଏଠି ଏଇ ଦୁଇଟା ସମୀକରଣ ଦେଇଛି, ଏଇ ଦୁଇଟା ସମୀକରଣକୁ ଦେଖିକି କେରକମ ଆମେ କହିଦେଇପାରିବା ଯେ କେଟା ଏଇ ଦୁଇଟା ସମୀକରଣ ସମାଧାନ ସମ୍ଭବ ନା ଅସମ୍ଭବ, ନା ଗୋଟେ ମାତ୍ର ସମାଧାନ ସମ୍ଭବ ନା ଅସଂଖ୍ୟ ସମାଧାନ ସମ୍ଭବ, ଆମେ ଦେଖିକି ଖାଲି କହିଦେଇପାରିବା ଗୋଟେ ଫର୍ମୁଲା ପୁଟ୍ କରିକି। ଆମେ ସେଇଟା ନେକ୍ସଟ କ୍ଲାସ୍ରେ ପଢ଼ିବା, ଠିକ୍ ଅଛି? ଆଶା କରୁଛି ଭିଡ଼ିଓଟାକୁ ବୁଝିପାରିଥିବ। ତୁମ ପାଇଁ କାମ ହେଉଛି, ଦେଖ, ମୋ କାମ ହେଉଛି ସବୁବେଳେ ତୁମକୁ ଟାସ୍କ ଦେବା। ହୋମୱାର୍କ ଗୋଟେ ଦିଆହେବ, ହୋମୱାର୍କକୁ କରିବ, ସିନସିୟରଲି କରିବ, ଠିକ୍ ଅଛି? ସୋ x plus 3y ସମାନ 1, 3x plus 2y is equals to 2। ୟାକୁ ସମାଧାନ କରିବ। ଏଇ ଦୁଇଟା ସମୀକରଣକୁ ସମାଧାନ କରିବ। କାହା ସାହାଯ୍ୟରେ? ଗ୍ରାଫ ସାହାଯ୍ୟରେ। ଗ୍ରାଫ ସାହାଯ୍ୟରେ ସମାଧାନ କରିକି ତୁମେ କ'ଣ କରିବ ନା ଦେଖିବ ଏହାର ସମାଧାନଟା କ'ଣ ହେଉଛି, ଏକ୍ସର ଭ୍ୟାଲୁ କେତେ ହେଉଛି ଆଉ ୱାଇର ମାନ କେତେ ହେଉଛି। ଏକ୍ସର ଆଉ ୱାଇର ମାନ ବାହାର କରିବ, ସମାଧାନଟା କରିକି ଦେଖିବ ଆଉ ମୋତେ କମେଣ୍ଟରେ ଜଣାଇବ, ଠିକ୍ ଅଛି? Thank you.